ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ହୁଣ୍ଡିକୁ ଖୋଲାଯାଇଛି। ମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ସେବାୟତଙ୍କ ଉପସ୍ଥିତିରେ ସକାଳୁ ହୁଣ୍ଡି ଖୋଲାଯାଇଛି। ହୁଣ୍ଡିରୁ ଟଙ୍କା, ସୁନା, ରୂପା, ବିଦେଶୀ ଟଙ୍କା ମଧ୍ୟ ବାହାରିଛି। ହୁଣ୍ଡିରୁ କାନାଡ଼ାର ଡଲାର କିଛି ମିଳିଥିବା ବେଳେ ମା ତାରାତାରିଣୀଙ୍କ ଉଦ୍ଦେଶ୍ୟରେ ଏକ ପିଲାର ଚିଠି ମଧ୍ୟ ମିଳିଛି। ଚିଠିରେ ସଦ୍ବୁଦ୍ଧି ଦିଅ ବୋଲି ଲେଖିବା ସହ ନିଜ ଭାଇ, ମା, ବାପାଙ୍କୁ ଭଲରେ ରଖିବା ଲାଗି ଲେଖାଯାଇଛି। ହୁଣ୍ଡିରୁ ବାହାରିଥିବା ଟଙ୍କା ପୁରୁଷୋତ୍ତମପୁର ତହସିଲ କାର୍ଯ୍ୟାଳୟ କର୍ମଚାରୀଙ୍କ ଦ୍ୱାରା ଗଣତି ଚାଲୁ ରହିଛି। ଶିବରାମ ସେ ରହିଛନ୍ତି ଅଧିକ ସୂଚନା ସହିତ। ଶିବରାମ, ଏବେ କେମିତି ଚାଲିଛି ହୁଣ୍ଡିରୁ ମାଙ୍କର ଦାନ ଟଙ୍କା ଗଣନା?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ମା ତାରାତାରିଣୀ। ମା ତାରାତାରିଣୀଙ୍କ ପାଖରେ ଭକ୍ତମାନଙ୍କର ଅଗାଢ ବିଶ୍ୱାସ ରହିଛି। ଯିଏ ଯୁଆଡୁ ଦୂର ଦୂରାନ୍ତରୁ ଯିଏ ବି ଆସୁଛି, ମାଙ୍କର ହୁଣ୍ଡିରେ କିଛି ନା କିଛି ଦାନ କରିଥାଉଛନ୍ତି। ଯେତେବେଳେ 8 ମାସ ପରେ ଆଜି ଦାନ ହୁଣ୍ଡି ଖୋଲା ଯାଇଛି, ଦାନ ହୁଣ୍ଡି ଖୋଲାଯିବା ପରେ ଜିଲ୍ଲା ପ୍ରଶାସନ ସହିତ ପୁଲିସ ଉପସ୍ଥିତ, ମନ୍ଦିର କମିଟିଙ୍କ ଉପସ୍ଥିତିରେ ଆଜି ଏ ଗଣା ଚାଲିଛି। ଯେହେତୁ ଗଣା ଚାରିଟା ହୁଣ୍ଡି, ଦାନ ହୁଣ୍ଡି ଖୋଲା ଯାଇଛି ଏବଂ ସେଥିରୁ 13,51,796 ଟଙ୍କା ବର୍ତ୍ତମାନ ମିଳିଛି। ତା ସହିତ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଏବଂ ବିଦେଶ ମୁଦ୍ରା ମିଳିଛି। ବିଶେଷ କଥା ହେଲା, ଗୋଟେ କୁନି ଶ୍ରଦ୍ଧାଳୁର ଗୋଟେ ଚିଠି ମିଳିଛି, ଯୋଉଟା କି ଭାବାବେଗ ସହିତ ଜଡିତ ରହିଛି। କୁନି ଶ୍ରଦ୍ଧାଳୁ ଜଣକ ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି କି ମା, ମୋ ପରିବାରକୁ ଭଲରେ ରଖ ଏବଂ ମୁଁ ଛୋଟବେଳୁ ବହୁତ ଦୁଃଖ ପାଇଛି ଆଉ ମୋ ଭାଗ୍ୟରେ କଣ ଅଛି ମୁଁ ଜାଣିନି। ମା, ମୋ ଭାଇକୁ ଟିକେ ସଦ୍ବୁଦ୍ଧି ଦିଅ ଏବଂ ମୋ ପରିବାରକୁ ଭଲ ରଖ ଆଉ ମୋର ଯୋଉ ଆମର କିଛି ଶତ୍ରୁ ଅଛନ୍ତି, ସେ ଶତ୍ରୁ ମାନଙ୍କୁ ଦୂରେଇ ଦିଅ ବୋଲି ମଧ୍ୟ ଲେଖିଛନ୍ତି, ଯୋଉଟା କି ଏକ କୁନି ଭକ୍ତଙ୍କର ଭାବାବେଗ ରହିଛି ଏବଂ ମାଙ୍କୁ ସେ ନିଜର ଦୁଃଖ ଜଣାଇବା ସହିତ ମାଙ୍କୁ କାମନା କରୁଛି, ମା ତାଙ୍କୁ ସବୁଦିନ ପାଇଁ ସୁବୁଦ୍ଧି ଦିଅନ୍ତୁ ଏବଂ ଭଲରେ ରଖନ୍ତୁ ବୋଲି କହିକି କାମନା କରୁଛି।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବହୁତ ବହୁତ ଧନ୍ୟବାଦ ଶିବରାମ ଏ ସମସ୍ତ ସୂଚନା ପାଇଁ। ଏ ହେଉଛି ମା ତାରାତାରିଣୀଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭରସାର ପ୍ରତୀକ ଏବଂ ଯାହା ସୂଚନା ଆମେ ରଖୁଛୁ, ଯାହା ପ୍ରତିନିଧି କହୁଥିଲେ ଯେ ଏବେ ସୁରୁଖୁରୁରେ ମାଙ୍କର ଏ ଦାନ ଟଙ୍କାର ଗଣନା ଜାରି ରହିଛି।